ନମସ୍କାର, ମୁଁ ଶୁଭ, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଧାନ କ୍ରିକେଟ ଶୋ ଚ୍ୟାନେଲକୁ। ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ ODI ବିଶ୍ୱ ରେକର୍ଡ଼ ରଚିଲେ ମିଚେଲ। ହଁ ଆଜ୍ଞା, ଓଡିଆଇରେ ରଚିଲେ ଇତିହାସ। ଭାରତ ବିପକ୍ଷରେ ଡାରେଲ ମିଚେଲ କଲେ ପ୍ରଥମ ବିଶ୍ୱ ରେକର୍ଡ଼। ଜାଣନ୍ତୁ କାହିଁକି? ନ୍ୟୁଜିଲାଣ୍ଡର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଡାରେଲ ମିଚେଲ ବର୍ତ୍ତମାନ ଉତ୍କୃଷ୍ଟ ଫର୍ମରେ ଅଛନ୍ତି। ଭାରତ ବିପକ୍ଷ ତୃତୀୟ ଦିନିକିଆରେ ସେ ଅର୍ଦ୍ଧଶତକ ହାସଲ କରି ଇତିହାସ ରଚିଛନ୍ତି। ତାପରେ ସେ ତାକୁ ଶତକରେ ମଧ୍ୟ ପହଞ୍ଚାଇଛନ୍ତି। ରେକର୍ଡ଼ଟି ହେଉଛି, ଭାରତ ବିପକ୍ଷରେ କ୍ରମାଗତ ପାଞ୍ଚ ଇନିଂସରେ 50ରୁ ଅଧିକ ରନ୍ କରିଥିବା ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି ମିଚେଲ। ଦ୍ୱିତୀୟ ଦିନିକିଆରେ ମିଚେଲ 131 ରନ୍ର ଅପରାଜିତ ଇନିଂସ ଖେଳିଛନ୍ତି। ଡାରେଲ ମିଚେଲଙ୍କ ବିଶ୍ୱ ରେକର୍ଡ଼। ଡାରେଲ ମିଚେଲ ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ୍, ଯିଏକି ଭାରତ ବିପକ୍ଷରେ କ୍ରମାଗତ ପାଞ୍ଚଟି ଓଡିଆଇ ଇନିଂସରେ 50ରୁ ଅଧିକ ରନ୍ ସ୍କୋର କରିଛନ୍ତି। ଏହି ଧାରା 2023 ଓଡିଆଇ ବିଶ୍ୱକପ୍ ଠାରୁ ଜାରି ରହିଛି। ସେ ବିଶ୍ୱକପ୍ର ଲିଗ୍ ପର୍ଯ୍ୟାୟ ମ୍ୟାଚ୍ରେ ଭାରତ ବିପକ୍ଷରେ 130 ରନ୍ କରିଥିଲେ। ମିଚେଲ ୱାଙ୍ଖେଡ଼େରେ ଖେଳାଯାଇଥିବା ସମାନ ବିଶ୍ୱକପ୍ ସେମିଫାଇନାଲରେ ଟିମ୍ ଇଣ୍ଡିଆ ବିପକ୍ଷରେ 134 ରନ୍ ଏକ ଶକ୍ତିଶାଳୀ ଶତକ ମଧ୍ୟ ହାସଲ କରିଥିଲେ। ଚଳିତ ଓଡିଆଇ ସିରିଜରେ ଡାରେଲ ମିଚେଲ ଭାରତ ବିପକ୍ଷରେ ତିନୋଟି ମ୍ୟାଚ୍ରେ 50ରୁ ଅଧିକ ସ୍କୋର କରିଛନ୍ତି। ସେ ଭଦୋରାରେ ପ୍ରଥମ ଓଡିଆଇରେ 84, ଦ୍ୱିତୀୟ ଓଡିଆଇରେ 131 ଏବଂ ଏବେ ଇନ୍ଦୋରରେ ଆଉ ଏକ ଅର୍ଦ୍ଧଶତକ କରି ତାପରେ ତାକୁ ଶତକରେ ପରିଣତ କରିଛନ୍ତି। ଭାରତରେ ମିଚେଲଙ୍କ ଓଡିଆଇ ଇନିଂସ ଆପଣ ଜାଣି ରଖନ୍ତୁ। 2023 ଦିନିକିଆ ବିଶ୍ୱକପ୍ରେ 130 ରନ୍, 2023 ଦିନିକିଆ ବିଶ୍ୱକପ୍ର ସେମିଫାଇନାଲ ମ୍ୟାଚ୍ରେ 134 ରନ୍, ପ୍ରଥମ ଦିନିକିଆ ମ୍ୟାଚ୍, ବର୍ତ୍ତମାନ ଯେଉଁ ସିରିଜ୍ ଚାଲିଥିଲା, ଏହି ସିରିଜ୍ର ପ୍ରଥମ ଦିନିକିଆ ମ୍ୟାଚ୍ରେ 84 ରନ୍, ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ 131 ରନ୍ ଏବଂ ତୃତୀୟ ଏକଦିବସୀୟ, ମାନେ ବର୍ତ୍ତମାନ ଯେଉଁ ସିରିଜ୍ର 132+ ରନ୍ ସ୍କୋର କରିଛନ୍ତି। ତେବେ ଉପରୋକ୍ତ ପରିସଂଖ୍ୟାନ କେବଳ ଭାରତରେ ଖେଳାଯାଉଥିବା ମ୍ୟାଚ୍ ପାଇଁ ପ୍ରଯୁଜ୍ୟ, କିନ୍ତୁ ସାମଗ୍ରିକ ଭାବରେ ମିଚେଲ ଏବେ ଭାରତ ବିପକ୍ଷରେ ଲଗାତାର ଚାରିଟି ଓଡିଆଇ ଇନିଂସରେ 50ରୁ ଅଧିକ ସ୍କୋର କରିଛନ୍ତି। ଏହି ଧାରା ଚାମ୍ପିଅନ୍ସ ଟ୍ରଫି 2025 ଫାଇନାଲ ସହିତ ଆରମ୍ଭ ହୋଇଥିଲା, ଯେଉଁଠାରେ ସେ ଟିମ୍ ଇଣ୍ଡିଆ ବିପକ୍ଷରେ 63 ରନ୍ କରିଥିଲେ। ବର୍ତ୍ତମାନ ସେ ଚଳିତ ସିରିଜର ତିନୋଟି ମ୍ୟାଚ୍ରେ 50ରୁ ଅଧିକ ସ୍କୋର କରି ଇତିହାସ ସୃଷ୍ଟି କରିଛନ୍ତି। କିନ୍ତୁ ଏହି ହେଉଛନ୍ତି ସେ ଡାରେଲ ମିଚେଲ, ଯାହାଙ୍କୁ ଏ ବର୍ଷ ଆଇପିଏଲ୍ 2026ରେ ଅନସୋଲ୍ଡ କରାଯାଇଛି। ଇଏ ହେଉଛନ୍ତି ସେ ଡାରେଲ ମିଚେଲ, ଯିଏକି ଭାରତ ହାତରୁ ଏହି ସିରିଜକୁ ଛଡ଼େଇ ନେଇଛନ୍ତି। କହିଲା ଭଳିଆ ତାଙ୍କରି ଦମରେ ହିଁ ଏହି ସିରିଜ୍ ମାନେ ନ୍ୟୁଜିଲାଣ୍ଡ ଜିତିଛି। ଆମ ଭାରତ ଏହି ସିରିଜ୍ ହାରିବାର ସବୁଠୁ ବଡ଼ କାରଣ ଡାରେଲ ମିଚେଲ।